ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଜି ତ ଆମେ ରଜ ବୁଲିବା ପାଇଁ ଯାଉଛୁ ଆଉ ରଜରେ କେମିତି କ'ଣ ବୁଲାବୁଲି କରୁଛୁ ଆଉ ମଜାମସ୍ତି କରୁଛୁ, ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଦେଖେଇବି। ଆଉ ଖାସ୍ ଆଜି ଆମେ ଭାଇ ଭଉଣୀମାନେ ବୁଲିବା ପାଇଁ ଯାଉଛୁ ଆଉ ଦେଖିବା କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିଦେବେ। Let's go.
लगा हुआ है, आइए देखिए और पसंद कीजिए और लेकर जाइए।
ଲୋକ ଏବେ ଆମର ବହୁତ ଭିଡ଼ ହେବାକୁ ଆସିଲେଣି ସନ୍ଧ୍ୟା ହେବା ପାଇଁ। କେତେ ସାରା, ବହୁତ ସାରା ଲୋକ। ଯେତେ ରାତି ହେଉଛି ସେତେ ଅଧିକ ଅଧିକ ଲୋକ। ଆଉ ଦେଖୁଥିବେ, ବହୁତ ସାରା ବି ବଢ଼ିଆ ଆସୁଛି। ଆଉ ଏଠି ତ ସବୁ ଷ୍ଟଲ୍ ପଡ଼ିଛି। ସାରା ଲୋକ। ତାପରେ ଏବେ ତ ଆମେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖେଇବି। ଯିବା। ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଲି ଆଉ ମୁଁ ଏବେ ମନ୍ଦିର ଭିତରକୁ ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ମାଆଙ୍କ ଦର୍ଶନ ହେବ। ଯିବା ଏଥର। ଆଉ ଏବେ ତ ଆମେ ମନ୍ଦିର ଭିତରକୁ ଯାଉଛୁ। ଚାଲନ୍ତୁ ଯିବା। ଏବେ ତ ପହଡ଼ ପଡ଼ିଛି ଆଉ ଏମିତି ଏମିତି ସବୁ। ଏପଟେ ଯିବାକୁ ପଡ଼ିବ। ମନ୍ଦିର ଭିତରକୁ ଯେଉଁମାନେ ଯିବେ, ଏପଟେ ଟିକେଟ୍ କାଟିବାକୁ ପଡ଼ିବ। ଏମିତି ସବୁ ହେଇଛି। ଏଇଟା ତ ମୁଁ ଦେଖେଇଥିବି, ଭିଡ଼ିଓରେ ଆସିଥିଲି। ଏଇଟା ମାଆଙ୍କ ପୋଖରୀ। ଚାଲନ୍ତୁ, ଏବେ ଆମେ କ'ଣ କରିବା। ଏଠି ତ ଆମର ଦୀପ ଷ୍ଟାଣ୍ଡ। ଯାହା କରିବି ଆପଣମାନଙ୍କୁ ଭିଡ଼ିଓ ସହିତ ଦେଖେଇବି। ବର୍ଷାର ଏଇଠି ଭିଡ଼ିଓ ସୁଟ୍ ଚାଲିଛି। ଫଟୋ ଏଇଠି ଉଠିଆ ଅଛି ତାର। ତାପରେ ଏମିତି ଏମିତି ସବୁ ଏଠି ତ ଆମର ଯଜ୍ଞ ହେବା ପାଇଁ ଇଏ। ଏଠି ତ ଯାହାର ମାନସିକ ହବ, ଏଠି ବାନ୍ଧିବେ। ଏବେ ତ ଆମେ ବୁଲାବୁଲି କରିକି ମନ୍ଦିର ଭିତରୁ ଆସିଲୁ। ଏବେ ଯାଉଛୁ କ'ଣ ଖାଇବା। ଏବେ ତ ଆମର ବୁଲାବୁଲି ଶେଷ ହେଲା। ଏବେ ଆମେ ଯାଉଛୁ ଘରକୁ। ଦେଖିବା କେମିତି କ'ଣ ଭିଡ଼ିଓ ମୁଁ ସୁଟ୍ କରିବି। ଚାଲନ୍ତୁ, ଏବେ ଆମେ ଯିବା। ଏଠି ତ ରଜରେ ଆମେ ବୁଲାବୁଲି ସାରି ଏବେ ଆସିଲୁ ଆମେ କ'ଣ ଖାଇବା ପାଇଁ। ଆଉ ତ ବହୁତ ଷ୍ଟଲ୍, ଖାଇବା ଷ୍ଟଲ୍ ପଡ଼ିଥିଲା ଆଉ ବହୁତ ସାରା ଲୋକ। ଆଉ ତ ମୋତେ ବହୁତ ଭଲ ଲାଗିଲା ବୁଲାବୁଲି କରିବା ପାଇଁ। ଏବେ ତ ଆସିଛି ମଥୁରା କେକ୍ ଟିକେ ନେବି।
ଆଉ ମଞ୍ଚୁରିଆନ୍ ଟିକେ ନେବି, କୋବି ଛଣା ଆଉ ଲଙ୍କା ଟିକେ ନେବୁ, ଆଉ ଏମିତି ସବୁ ତ ଭେରାଇଟି ଭେରାଇଟି ଜିନିଷ ପଡ଼ିଥିଲା। ଆଉ ଭାଇ ହେଙ୍କା ତ ଆଣିଲେ ଆଉ ମୁଁ ବି ଆଣିକି ଆସିଲି। ଆଉ ବହୁତ ଲୋକ ଥିବା ଯୋଗୁରୁ ଲେଟ୍ ହେଲା ଆଉ ଅଧଘଣ୍ଟା ତ ଛିଡ଼ା ହେବାକୁ ପଡ଼ିଲା। ସେ ଭାଇ ତ ପଚାରୁଥିଲେ କ'ଣ କ'ଣ ନେବ ବୋଲି। ଆଉ ଏତେ ସାରା ଲୋକ, ସିଏ କାହାକୁ କ'ଣ ଦେବେ, ଏମିତି ସେମିତିରେ ସେ କହୁଥିଲେ। ଯାହା ମ୍ୟାନେଜମେଣ୍ଟ କରି ସମସ୍ତେ ଦେଉଥିଲେ। ରଜ ଯାତ୍ରା ମାନେ ତ ଲୋକ ଭିଡ଼ ରସ୍ ଯେମିତି ରହିବେ। ଆଉ ସେ ଏବେ ମୋ ପାଇଁ ପାର୍ସଲ ବାନ୍ଧୁଛନ୍ତି।
ଆମର କିଣା ଶେଷ ହେଲା, ଖାଇବୁ।
ରଜ ବୁଲା ତ ଭଲ ହେଲା। ଏବେ ତ ଆମେ ଘରକୁ ଯାଉଛୁ। ଆଉ ଗୀତ ବାଜିବା ଯୋଗୁଁ ପ୍ରୋଗ୍ରାମ୍ ହେଉଛି, କପିରାଇଟ୍ ପଡ଼ିଯିବ ବୋଲି ମୁଁ ସାଇଲେଣ୍ଟ କରିଦେଇଛି। ଆଉ ତ ବହୁତ ଭଲ ଲାଗିଲା ବୁଲିକି।
ଏଠି ପିଲାମାନଙ୍କର ଦୋଳି ପଡ଼ିଛି ଆଉ ଏପଟେ ବି ପଡ଼ିଛି। ଏଠି ତ ସବୁ ବାଉଁଶିଆ ସବୁ ଏମିତି ସବୁ ପଡ଼ିଛି, ବାଉଁଶିଆ କୁଲା।